ଯାଜପୁର ବ୍ଲକ ଜହଳ ସ୍ଥିତ ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବିଦ୍ୟାଳୟ ହେଉଛି ମଣିଷର ଭବିଷ୍ୟତ ଗଢ଼ିବାର କାରଖାନା ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଧାନ ଶିକ୍ଷକ ଅଶୋକ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ବକ୍ତା ଭାବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଅନ୍ୟତମ ଅତିଥି ଭାବେ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ପରିବେଶବିତ୍ କରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦ୍ୟାର୍ଥୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପରିଶେଷରେ ଅଲିଉଡ଼ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବେରୁଦା ପଞ୍ଚାୟତର ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ। ସେ ସୁବର୍ଣ୍ଣ ଜୟନ୍ତୀରେ ଆଜି ଏଠି ମୁଁ ପହଞ୍ଚିଛି। କିନ୍ତୁ ଏତେ ସୁନ୍ଦର ପରିବେଶ, ମାନେ ଏତେ ସୁନ୍ଦର ସମ୍ପର୍କ, ଭଲ ପାଇବା, ସ୍ନେହ, ମାନେ କଥାରେ ବି ବର୍ଣ୍ଣନା କରିହେବ ନାହିଁ। ତେଣୁ ଏ ଅଞ୍ଚଳ ଏକ ନିଆରା ଅଞ୍ଚଳ। ତେଣୁ ଏଠି ପ୍ରତ୍ୟେକ ଘରେ ଚାଷୀ ଭାଇ ସମସ୍ତେ ଏଠି। ତେଣୁ ସମସ୍ତଙ୍କ ପିଲା ଏ ସ୍କୁଲରେ ପାଠ ପଢ଼ନ୍ତି। ଅନ୍ୟ ଜାଗାରେ ପିଲାମାନେ ବାହାରକୁ ଯାଆନ୍ତି ପଢ଼ିବା ପାଇଁ କେଉଁଠି ପ୍ରାଇଭେଟ ସ୍କୁଲ, କିନ୍ତୁ ଏ ସ୍କୁଲରେ ସମସ୍ତ ପିଲା ପାଠ ପଢ଼ନ୍ତି। ଆଉ ଏଇ ସ୍କୁଲରେ ପାଠ ପଢ଼ି ଆଜି ଭଲ ମଣିଷ ହେଇଛନ୍ତି, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ମଧ୍ୟ ଏଠି ପରିଗଣିତ ହେଇଛନ୍ତି। ଏ ସ୍କୁଲର ଆୟୋଜନ କରିଛନ୍ତି ଯେଉଁମାନେ ଏତେ ସୁନ୍ଦର ଭାବରେ ଏ ପରିବେଶ, ଏ ସମାବେଶକୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି, ସେଇମାନେ ମଧ୍ୟ ତାଙ୍କ ଏଇ ଯେଉଁ ପରିଚାଳନା ସେମାନେ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏ ପିଲାର ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ମୁଁ ସ୍ନେହ ଶୁଭେଚ୍ଛା ଜଣାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତେଣୁ ସ୍କୁଲର ଯାହା କିଛି ସବୁ ତ ଯେଉଁ 5Tରେ ବିଭିନ୍ନ କାର୍ଯ୍ୟକ୍ରମରେ ହେଇଥିଲା, ଆଉ ଯାହା କିଛି ବାକି ଅଛି, ତାଙ୍କର ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନେ କହୁଥିଲେ ତାଙ୍କର ଯେଉଁ ଯେଉଁ କାମ ବାକି ଅଛି। ଯେଉଁମାନେ ପିଲା ଆଜିର ଯେଉଁମାନେ ଶିଶୁ କାଲିର ଭବିଷ୍ୟତ, ତେଣୁ ତାଙ୍କ ପାଇଁ ଯାହା ଦରକାର ପଡ଼ିବ ମୋତେ କରିବାକୁ, ତାଙ୍କର ଯାହା ଡିମାଣ୍ଡ ରହିବ, ମୁଁ ଚେଷ୍ଟା କରିବି ସବୁ ଡିମାଣ୍ଡ ପୂରଣ କରିବା ପାଇଁ। ଆଉ ତାଙ୍କର ଯାହା ତାଙ୍କ ସ୍କୁଲର ଯେଉଁଠି ଯାହା ଅଛି ଅସୁବିଧା, ତାଙ୍କୁ ମଧ୍ୟ ମୁଁ ନିଜ ନଜରରେ ରଖିବି ଆଉ ତାକୁ ମଧ୍ୟ ପୂରଣ କରିବାକୁ ଚେଷ୍ଟା କରିବି।
ଆର୍ତ୍ତତ୍ରାଣ ସ୍ୱାଇଁ, ପ୍ରାକ୍ତନ ଛାତ୍ର ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ରିଟାୟାର୍ଡ। ଆଜି 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଦୀର୍ଘ ବର୍ଷେ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରି ଆସିଛୁ। ସେ ଅକ୍ଳାନ୍ତ ପରିଶ୍ରମ ଯେ ପ୍ରତ୍ୟେକ ଗାଁକୁ ଆମେ ଯାଇଛୁ, ଯେଉଁମାନେ କି ସେ ଗାଁମାନଙ୍କର ଗାଁର ପିଲାମାନେ ଏଇ ବିଦ୍ୟାଳୟରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ପୂର୍ବରୁ ପଢ଼ୁଥିଲେ। ଆମେ ପ୍ରଥମ ପର୍ଯ୍ୟାୟରେ ଗ୍ରାମରେ ଗୋଟେ ଗୋଟେ ବୈଠକ କରିଛୁ, ଗ୍ରାମ୍ୟ ବୈଠକ ଆମେ କରିଛୁ। କରିକି ସେଥିରୁ ଆମେ ପ୍ରତ୍ୟେକ ସେ ଗ୍ରାମର ପ୍ରତ୍ୟେକ ବ୍ୟାଚର ଜଣେ ଜଣେ କୋଅର୍ଡିନେଟର ଆମେ ନେଇଥିଲୁ ଆଜ୍ଞା। ଦୀର୍ଘ ଦିନ ପରେ ସମସ୍ତ ସହପାଠୀ ଆମ ସହିତ ଭେଟ ହେବା ସହିତ ପରସ୍ପର ମଧ୍ୟରେ ସ୍ନେହର ଆଦାନ ପ୍ରଦାନ ଆଉ ପରିଚୟ ପ୍ରଦାନ ତାକୁ ଆମେ ଭଲ ଭାବରେ ପାଇପାରିଛୁ।
ମୁଁ ଦେବେନ୍ଦ୍ର ନାୟକ, 1984 ବ୍ୟାଚ୍ର ଆମର ଖରସ୍ରୋତା ଉଚ୍ଚ ବିଦ୍ୟାଳୟର ଛାତ୍ର। ଯେଉଁ 50 ବର୍ଷ ଯେଉଁ ପୂର୍ତ୍ତି ପାଳନ ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ଏଥିରେ ପୁରୁଣା ସାଥୀମାନଙ୍କୁ ପାଇ ଆମେ ବିଶେଷ ଉତ୍ସାହିତ ଅଛୁ ଯେ ଆମ ସ୍କୁଲର ବହୁତ ଛାତ୍ର ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ଆଉ ଆମେ ଯେଉଁ ଗୁରୁଜୀମାନଙ୍କର ବିଦ୍ୟାଦାନ ଏବଂ ତାଙ୍କର ଆଶୀର୍ବାଦ ବଳରେ ଆଜି ଆମେ ଯେଉଁ ସମାଜରେ ଯେଉଁ ବିଭିନ୍ନ ପରିଚୟ ପାଇଛୁ, ତାଙ୍କର ପ୍ରେରଣା, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା ଯେ ଆମର ସବୁଦିନ ପାଇଁ ମନେ ରହିବ। ସେଇ ସମସ୍ତ ଗୁରୁଜୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଏକାଠି କରିବାର ଆଜି ଯେଉଁ ଆମେ ଏ ଯେଉଁ ନିଆରା ପ୍ରୟାସ କରିଛୁ, ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରିଛୁ। ଆମର ଯେଉଁ ପବିତ୍ର ଅନୁଷ୍ଠାନ ଯେ ଆମ ଶୈଶବର ମୁଖସାକ୍ଷୀ ଏବଂ ଆମର ଜ୍ଞାନର ଯିଏ ଗନ୍ତାଘର, ସେ ଆଜି ସଗର୍ବେ 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏ କଥା କହିଲା ବେଳକୁ ଯେ ଆମେ ଯେ କେତେ ଉତ୍ସାହିତ ହେଉଛୁ, ସେ କଥା ଆଜି ସମସ୍ତ ବଡ଼ ଏବଂ ସାନ ଯେଉଁ ଆମର ସିନିୟର ବ୍ୟାଚ୍, ଜୁନିୟର ବ୍ୟାଚ୍ ଭାଇମାନେ ସବୁ ଆସିଛନ୍ତି, ସମସ୍ତେ ସମସ୍ତଙ୍କୁ ତାଙ୍କ ଭାବ ବିନିମୟ କରୁଛନ୍ତି। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ହର୍ଷ କୁମାର ମଲ୍ଲିକ, ପ୍ରଧାନ ଶିକ୍ଷକ, ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟର 50 ପୂର୍ତ୍ତି ରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଆଜି ଏହି ଉଦ୍ଘାଟନୀ ଦିବସରେ ପ୍ରଥମେ ମାରାଥନର ବ୍ୟବସ୍ଥା କରାଯାଇଥିଲା ଏବଂ ତାପରେ ଫ୍ଲାଗ ହୋଷ୍ଟ କରାଯାଇଥିଲା ଏବଂ ସ୍ମାରକୀ ଉନ୍ମୋଚନ କରାଯାଇ ପ୍ରଥମେ ଗୋଟିଏ ପ୍ରୋଗ୍ରାମ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା। ସେ ମୁଖ୍ୟ ଅତିଥି ଭାବେ ପ୍ରଥମେ ଆସିଥିଲେ ଆମର ପ୍ରାକ୍ତନ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ସୁଜାତା ସାହୁ ମହୋଦୟା ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିଗଣ ଥିଲେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ଏଇ ସୁବର୍ଣ୍ଣ ଜୟନ୍ତୀକୁ ସଫଳ ରୂପାୟନ କରିବା ପାଇଁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମର ଏବେ ମିଟିଂ ହେବ। ମିଟିଂ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଇରା ମହାନ୍ତିଙ୍କ ଦ୍ୱାରା। ଏହି କାର୍ଯ୍ୟଟି ମୁଖ୍ୟତଃ 3 ଦିନ ଧରି ଚାଲୁ ରହିବ।